ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ତ ଆଜି ଆମ ଶାଶୁ ଘରେ ହେଉଛି ଭୋଜି, ମାନେ ଯେଉଁ ଗାଁ ଗହଳିରେ, ମାନେ ଗାଁ ସାଇଡ଼୍ରେ ଯେଉଁ ହୁଏନି କି ଭାତ ଖିଆ। ତ ଆମର ତ ନିର୍ବନ୍ଧ କରିକି ଆସିଲୁ, ବଟ୍ ସେମାନଙ୍କର ଭାତ ଖିଆ ଏଯାଏଁ ହେଇନଥିଲା। ତ ଆଜି ଗୋଟେ ଛୋଟ ଭୋଜିଟି ହେଉଛି। ଛୋଟ କ'ଣ, ଆମ ପରିବାର ଏତେ ବଡ଼ ଯେ ମାନେ ପରିବାର ପାଇଁ ରାନ୍ଧିଲେ ବି ଲାଗିବ ଯେମିତି ଭୋଜି। ତ ଆଜି ଗୋଟେ ବଡ଼ ଭୋଜିଟି ହେଉଛି। ତ ଏଇଠି ଦେଖନ୍ତୁ, ନାନୀ, ଯା, ମୋର ଝିଆରୀ ସମସ୍ତେ ଏଇଠି ବସିଛନ୍ତି। ଆଉ ମୋ ଝିଆରୀ ମୋତେ ମେହେନ୍ଦି ଲଗାଇ ଦେବାକୁ ବସିଛି। ତ ମୋ ଝିଆରୀ ନା ବହୁତ ବଢ଼ିଆ ମେହେନ୍ଦି ଲଗାଏ, ତ ଆଜି ମୋତେ ସେ ମେହେନ୍ଦି ଲଗାଇଦେବେ। ଆଉ ସାଇଡ଼୍ରେ ଯେଉଁ ବସିଛନ୍ତି ସେ ହେଉଛନ୍ତି ନାନୀ, ମାନେ ହଜବେଣ୍ଡଙ୍କ ଭଉଣୀ ସେ। ଆଉ ଯିଏ ଠିଆ ହେଇଛନ୍ତି ସେ ଯା, ପାଖରେ ଇଏ ହେଉଛନ୍ତି ନାନୀ ଆମର ହେଲା। ଏଇ ଗୋଟେ ନାନୀ ହିଁ ଅଛନ୍ତି, ଆଉ ଗୋଟେ ନାନୀ ତ ନାହାନ୍ତି, ଏ ଗୋଟେ ନାନୀ ହିଁ ଅଛନ୍ତି। ଆଉ ଏଇଠି ଯେତେ ଜଣଙ୍କୁ ଦେଖୁଛନ୍ତି, ମୋ ଝିଅକୁ ଛାଡ଼ିଦେଲେ ବାକି ସବୁ ମୋ ଝିଆରୀ ମାନେ, ମାନେ ମୋ ଉପର ଯାଆଙ୍କର ସବୁ ଝିଅମାନେ ଏମାନେ। ଆଉ ଆଜି ତ୍ରିଷା ମାମାର ଦେହ ସକାଳୁ ହିଁ ତାକୁ ଭଲ ଲାଗୁନଥିଲା କି କ'ଣ, ସେ କେମିତି ଗୋଟେ ହେଇକି ବସିଛି। ଆଉ ସେଦିନ ତାକୁ ପ୍ରବଳ ଜ୍ୱର ହେଇଥିଲା। ଆଉ ଏଇ ଆଜି ହିଁ ମୁଁ ମାନେ ଏଇ ଯେଉଁ ବ୍ଲଗ୍ଟା ନା ଯେଉଁଦିନ ମୁଁ ସୁଟ୍ କରିଥିଲି, ଆମେ ସେଇଦିନ ହିଁ ମାନେ ରିଟର୍ଣ୍ଣ ପଳେଇ ଆସିଥିଲୁ। ଏଇଟା ଗୋଟେ ନାତୁଣୀ ଦେଖନ୍ତୁ, ମୋର ପୁତୁରାର ଝିଅ। ତ ଇଏ ମୋର 5 ନମ୍ବର ଯା। ତ ସେଦିନ ମାନେ ତ୍ରିଷା ମାମାକୁ ଏତେ ଜ୍ୱର, ବାନ୍ତି, ମୁଁ ସେଦିନ ହିଁ ରାତିରେ ଆମେ ସବୁ ପଳେଇ ଆସିଥିଲୁ। ଆଉ ଇଏ ଦେଖନ୍ତୁ, ଇଏ ହେଉଛନ୍ତି ଆମର ବଡ଼ ଜୋଇଁ, ମାନେ ଏ ଜୋଇଁ ଯେଉଁ ନା ନାନୀ ଆମର ଆଉ ନାହାନ୍ତି, ଏ ଜୋଇଁ ଅଛନ୍ତି। ତାଙ୍କର ଦୁଇଟା ଝିଅ, ଗୋଟେ ଝିଅ ବାହା ହେଇଛନ୍ତି। ଆଉ ଗୋଟେ ଝିଅକୁ ଆପଣମାନେ ଦେଖିଥିବେ ମୋର ବ୍ଲଗ୍ରେ, ବ୍ରହ୍ମପୁର ଯାଇଥିଲି ନା, ମୋ ଭାଣିଜୀ ସହିତ ଦେଖିଥିଲି। ଇଏ ହେଉଛନ୍ତି ମାନେ ସେ ଯେଉଁ ଝିଅ, ଯେଉଁ ଭାଣିଜୀ ୟାଙ୍କର, ମାନେ ଏଇ ବଡ଼ ଜୋଇଁଙ୍କର ଝିଅ, ସାନ ଝିଅ।
ଅଟୋ କରି ଆଇପାରିଲାନି କି ବିଟୁ ଧରିକିରି?
ମୁଁ ଗଲେ 5-6 ଦିନ ରହିବି।
ଏବେ ଆଇଲେ ସୁନ୍ଦର ନାହିଁ। ଆଉ ଭୋଜି ତ ଆରସର କଥା, କିଏ ରହୁଛି କିଏ ଯାଉଛି ସେ କଥା ଛାଡ଼।
ସୁନ୍ଦର ଯେ ଗାଡି ଆଉ ନାହିଁ, ଅଟୋ ହେଇଥିଲେ ହେଇଥାନ୍ତା।
ଫଟୋ ଉଠିଛି, ଫଟୋ ଉଠିଛି।
ସବୁ ଧାଡ଼ିରେ ଠିଆ ହୁଅ, ସମସ୍ତେ ଧାଡ଼ିରେ ଫଟୋ ଉଠେଇବି।
ହଁ।
ଠିଆ ହୁଅ, ସଦା ଠିଆ ହୁଅ। ଯୋଉ ଅଛି ସେଠି ଯିବା। ମମି ଆସ।
ତ ସାଙ୍ଗମାନେ, ଏଠି ନା ମାନେ ସେ କୁଣିଆମାନେ ତ ଆସିନାହାନ୍ତି, ତ ଆମର ଏଠି ଟିକେ ମଜାମସ୍ତି ଚାଲିଛି। ଆଉ ଏଇଠି ଆମର ଟିକେ ଫଟୋ ସୁଟ୍ ବଗେରା ହେବ। ମୁଁ ହିଁ କହିଲି ସମସ୍ତେ ଅଛନ୍ତି ତ ଚାଲ ଟିକେ ଫଟୋ ଉଠେଇଦେବା। ଆଉ ଏଇଟା ଜାଣିଛ ନା, ଏଇଟା ଆମର ରିଅଲ୍ ଶାଶୁଘର ମୋର। ତ ଏଇଠି ମୁଁ ବସିଥିଲି ଆଉ ମୋ ଝିଆରୀକୁ ଟିକେ କ୍ୟାମେରାଟା ବଢ଼େଇ ଦେଇଥିଲି।
ପାଣି ଫାଣି ଆସୁନି ତ ନିଅ। ମୋର ଏଇଟା ରହୁଥିଲା ଛୋଟ।
ମମି।
ବାଡ଼ି ଫାଡ଼ି କାଢିବାର
ବାହାରିଲେ ଏବେ। ସେ କାନ୍ଦ ନାଇଁ ବା।
ଦେଖ ଦେଖ।
ଆଉ ଥରେ।
ଯୋଡା ହଉଛି ଆଉ।
ଦେଖ, ଏଇ ଦିନ ତ ଦେଖି ତ।
ପାଟି କୋନା ଭିଡ଼ିଓ କରୁଛି।
ଏ ବାପା, ଆଉ ନଥିଲ ଏଇରେ, ଆହୁରି କମ ପଡିବ ଜାଗା। ଏ ରଜା ତୁ ସିଧା କ୍ଷୀର ଅଛି, କ୍ଷୀର ଅଛି, ଭୋକ।
ନହେଲେ ମନେ ରହିବ ମାଛ।
ଦିଟା ମାମା। ନିଅ ନିଅ।
ଏତିକି ଚିନି ହେଇଯିବନି? ହାଲୁଆଟା ବାହାରୁ ଆସିଛି।
ଯାଅ ଯାଅ ଯାଅ। ଲସି ବନେଇଛନ୍ତି ଇଏ ଝିଅ। ଗୋଟେ ଦଉନ।
ନେଇଗଲାଣି ଅଲରେଡି, ଗୋଟେ ନିଆଗଲାଣି, ଆଉ ଗୋଟେ।
ବାହାରିବନି, ସେ ଗ୍ୟାସ୍ ଆଉ କାଢିପାରିବନି। ଏଇଟା ଅଲଗା ରନ୍ଧା ହବ। ଏଇଟା ଏଇଟା ଅଲଗା, ଏଇଟା ଅଲଗା।
ସେପଟେ ବାହାରିବନି ଆଉ। ନବ ଦୁଇଟା କାଟୁଛ।
ମାଉସୀ।
ଟିକେ।
ୟେଲୋ ଆଉ ଅରେଞ୍ଜ ମିକ୍ସ କଲେ କୋଉ କଲର ହବ? ରେଡ୍, ପର୍ପଲ, ବାଉଲ, ଏତିକି କଲର ହବ ମିକ୍ସ କଲେ।
ସୁନା ଫଟୋ ନେବା।
15 ବର୍ଷ ହେଲାଣି, ତାଙ୍କ ଭଉଣୀର ପୁଅଟା 15।
ଲଗେଇଲୁନି ରେ।
ଦେଖେ ଦେଖେ।
ସରିଯାଇଛି, ଚା ହେଇନି, ଆଣିକି ବସିବନି କହିବି।
କୋଉଟା ମୁଁ ଏବେ
ହାଣ୍ଡିରେ ରାନ୍ଧି ରାନ୍ଧି ସରିଗଲା।
ନାଇଁ।
ଆଳୁ କମ ନାଇଁ ନା, ଜୁସ୍ ଯା ସିଆଡ଼େ ରହିଯାଇଛି, ଆଳୁ ଯା ପଳେଇ ଆସିଲା।
ହଁ, ଆଉ ପକ ନବ, ଖାଇପାରିନି, ପକନ ପକନ। ତ ସାଙ୍ଗମାନେ, ଭୋଜି ଖିଆ ତ ସରିଲା। ଆଉ ଭୋଜି ଖାଇବା ପୂର୍ବରୁ ହିଁ ତ୍ରିଷା ମାମା ମୋର ବାନ୍ତି କରିକି ପୁରା ଜ୍ୱର, ତାକୁ କୁହନ୍ତୁନି। ମୁଁ ତାକୁ ଅଧ ମାନେ ପଠେଇ ଦେଇଥିଲି ଏ ଘରକୁ, ତ ସେ ଆସିକି ଏଇଠି ରେଷ୍ଟ ନେଉଥିଲା ଆଉ ମୁଁ ଖାଇକିରି ସାଙ୍ଗେ ସାଙ୍ଗେ ପଳେଇ ଆସିଲି। ତାକୁ ପ୍ରବଳ ଜ୍ୱର, ଆଉ ଜ୍ୱରରେ ବି ଆମେ ମାନେ ରିଟର୍ଣ୍ଣ କରିଯାଇଥିଲୁ ଭୁବନେଶ୍ୱର। ଆଉ ଆସିଲା ପରେ ସେ ରେଷ୍ଟ ନେଲା, କାହିଁକିନା ଆମେ 7ଟାରେ ଟ୍ରେନ୍ ଥିଲା। ମୁଁ ଖାଇ ପିଇକି ଆସିଲା ବେଳକୁ 4ଟା ଏମିତି ବାଜି ଯାଇଥିଲା। ତ ସାଙ୍ଗେ ସାଙ୍ଗେ ମାନେ ଘଣ୍ଟାଏ ଭିତରେ ଆମେ ରେଡ଼ି ହେଇକି ବାହାରି ଯାଇଥିଲୁ। 7ଟାରେ ଟ୍ରେନ୍ ଥିଲା, ତ ଆମେ ଆସୁ ଆସୁ 11ଟା ଏମିତି ହେଇଯାଇଥିଲା। ତ ଏଇ ଦିନ ହିଁ ଆମେ ରିଟର୍ଣ୍ଣ କରିଯାଇଥିଲୁ ଭୁବନେଶ୍ୱର। ଆଉ ରହିବା ପାଇଁ ବି ଇଚ୍ଛା ହେଉନଥିଲା, କାହିଁକିନା ଦେହ ଖରାପ। ତ ମାନେ ତ୍ରିଷାର ଦେହ ଏତେ ଜଲ୍ଦି ଖରାପ ହୁଏନି, ଦିଶା ତ ବହୁତ ବିମାର ପଡ଼େ, କିନ୍ତୁ ଆକୁ ଅଚାନକ ଏଥର କ'ଣ ହେଇଗଲା ନା, ଇଏ ଆସିଲେ ଗାଁକୁ ଟିକେ ବଦମାସି କରେ। ତ ଇଏ ଆସିଲେ ମାନେ ଭାଇମାନେ ଆକୁ ସବୁ ଆଇସ୍କ୍ରିମ୍ ଇଏ ସିଏ ସବୁ କିଣିକି ଦିଅନ୍ତି, ତ ଇଏ ବି ମାନେ ଖାଇ ଚାଲେ। ତ ସେଇ ଚକ୍କରରେ ମୋତେ ଲାଗୁଛି ଆଉ ଟିକେ ମାନେ ଶୋଇବା ବସିବା ସବୁ ଖାଇବା ପିଇବା ସବୁ ଟିକେ ଏପଟ ସେପଟ ହେଇଯାଏ, ତ ହେଇଗଲେ ତ ଦେହ ତ ଖରାପ ହେଇଯିବ। ତ ତ୍ରିଷା ମାମାକୁ ପ୍ରବଳ ଜ୍ୱର ଥିଲା, ଆଉ ଜ୍ୱରରେ ହିଁ ମୁଁ ଧରିକି ତାକୁ ଭୁବନେଶ୍ୱର ପଳେଇ ଆସିଥିଲୁ, କାହିଁକିନା ଆଉ ମନ ହେଲାନି ରହିବା ପାଇଁ। ତ ସମସ୍ତେ ଥିଲେ, କିନ୍ତୁ କ'ଣ କରିବା, ତ ଆମେ ପଳେଇ ଆସିଥିଲୁ। ତ ଚାଲନ୍ତୁ, ଆଜିର ଏଇ ଛୋଟ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଗୋଟେ କମେଣ୍ଟ କରିକି କହିବେ। ଶାଶୁଘର ଏମିତିକାର ମାନେ ଭିତରେ ଯାହା ବି ଥାଉ, କିନ୍ତୁ ଭୋଜି ଭାତ ହେଲେ ନା ଆମେ ସମସ୍ତେ ମିଶିକିରି ବହୁତ ମଜା କରୁ, ବହୁତ ମାନେ ଭଲ ଲାଗେ। ସମସ୍ତେ ଆସନ୍ତି, ଆଉ ଯିଏ ଯାହାର ପରିବାର କରିକି ରହିଗଲେଣି, ତ ଆମେ ଏଇଠି ତ ରହୁ, କେବେ କେମିତି ଏମିତି ଭୋଜି ଭାତ ହେଲେ ହିଁ ଯିବା କଥା। ତ ମୋତେ ନା ଭୋଜି ଭାତ ହେଲେ ମୁଁ ବି ଆଉ ମାନେ ରହିପାରେନି, କାହିଁକିନା ଭଲ ଲାଗେ, ସମସ୍ତେ ଆସିଥାନ୍ତି ନା, ଭଲ ଲାଗେ। ତ ମୁଁ ବି ପଳେଇଯାଏ, ଯେଉଁ ବି ଭୋଜି ଭାତ ହଉ ନା ମୁଁ ପଳେଇଯାଏ, କାହିଁକିନା ଆମକୁ ବିଲକୁଲ ବି ଭଲ ଲାଗେନି ସମସ୍ତେ ଏକାଠି ହେଉଥିବେ ଆଉ ଆମେ ସେଠି ନଥିବା, ତ ମୋତେ ଗୋଟେ କେମିତି ଲାଗେ। ତ ମୁଁ ଯାଏ ହେରି, ଆଉ ଭଲ ବି ଲାଗେ, କାହିଁକିନା ଆମର ଏତେ ବଡ଼ ପରିବାର ନା, ଭୋଜି ଭାତ ହେଲେ ବହୁତ ମାନେ ବହୁତ ହି ବଢ଼ିଆ ଲାଗେ, ମଜା ଲାଗେ, ସମସ୍ତେ ଆସୁଛନ୍ତି, ବହୁତ ହି ବଢ଼ିଆ ଲାଗେ।
ତ ଯେତେ ଜଣଙ୍କୁ ବି ଦେଖୁଛନ୍ତି ନା, ଆମର ସବୁମାନେ ମୋ ନିଜ ଶାଶୁଘର ସମସ୍ତେ। ଆଉ ଯାଆମାନେ, ଦେଢ଼ଶୁରମାନଙ୍କୁ ତ ଆପଣ ଦେଖିପାରିବେନି ମୋ ବ୍ଲଗ୍ରେ, କାହିଁକି ନା ଆମର ଦେଢ଼ଶୁରମାନଙ୍କୁ ଟିକେ ମାନେ କ'ଣ ଯେ ଦୂରେଇକି ରହୁ, ଛୁଉଁନୁ କି ତାଙ୍କ ସାମ୍ନାକୁ ବି ଏତେ ଯାଉନାହୁଁ। ତ ସେଇଆ ଏଇଠି କିଛି କିଛି ଫଟୋଗ୍ରାଫ୍ସ ଥିଲା, ତ ମୁଁ ଏଠି ପକାଇ ଦେଇଛି। ମୁଁ ଭାବିଲି ଫଟୋଗ୍ରାଫ୍ସ ବି ପକାଇଦେବା ବହୁତ ହି ମାନେ ଭଲ ଗୋଟେ ଆଇଡ଼ିଆ, କାହିଁକିନା ଫଟୋଗ୍ରାଫ୍ସ ବି ରହିଗଲା ଭିଡ଼ିଓ ସହିତ। କିନ୍ତୁ ମୋର ଭିଡ଼ିଓରେ ନା ଏବେ ବହୁତ ସାରା ପ୍ରୋବ୍ଲେମ୍ ଆସିଯାଇଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବହୁତ ସାରା ପ୍ରୋବ୍ଲେମ୍, ମାନେ ମୋତେ ଏତେ ରାଗ ଚିଡ଼ି ମାଡ଼ୁଛି କି ମୁଁ କ'ଣ କହିବି ଆଉ। ମାନେ ଏକ ତ ଏତେ କଷ୍ଟରେ ଆମେ ଭିଡ଼ିଓ ପକାଉଛୁ, ଏଡ଼ିଟିଂ କରୁଛୁ, ତାପରେ ଯଦି କିଛି ଗୋଟେ ଧୋକାଧଡ଼ି ହୁଏ ନା, ବହୁତ ହି କଷ୍ଟ ଲାଗେ। ତ ସେମିତି ହିଁ କିଛି ହେଇଛି ମୋ ସହିତ। ତ ମୁଁ ପରେ ନେକ୍ସଟ ବ୍ଲଗ୍ କେବେ ଗୋଟେ ସେୟାର କରିବି। ତ ରହୁଛି, ଟାଟା, ବାଏ।